ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି ଟ୍ରାଫିକ୍ ସଚେତନତାର ଏହି ଭିଡିଓ, ଯେଉଁଥିରେ କୁନି କୁନି ଛାତ୍ରଛାତ୍ରୀ ରାସ୍ତାରେ ଗାଡ଼ି ଚଲେଇଲା ବେଳେ କେମିତି ସଚେତନତା ଅବଲମ୍ବନ କରିବେ ସେ ନେଇ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି।
बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules, obey traffic rules, obey traffic rules, obey traffic rules।
ଏବେ ସାରା ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହେଉଛି। ଏ ସମୟରେ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଯାଉଛି। କୁନି କୁନି ପିଲାଙ୍କ ଟ୍ରାଫିକ୍ ସଚେତନତା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରି ପ୍ରଶଂସା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ଏହି ପିଲାମାନେ କିଏ ତାହା ମୁଁ ଜାଣିନି, କିଏ ଏହି ଭିଡିଓ କରିଛି ତାହା ମଧ୍ୟ ଜାଣିନି, ହେଲେ ସେମାନେ ସଡ଼କ ସୁରକ୍ଷା ବାର୍ତ୍ତାକୁ ଅତି ସୁନ୍ଦର ଭାବେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ବୋଲି ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନୀତିନ ଗଡ଼କରୀଙ୍କ ଏହି ଟ୍ୱିଟ୍ ପରେ ୟୁଜର୍ସମାନେ ରିପ୍ଲାଏ ଦେଇ ଲେଖିଛନ୍ତି, ନୟାଗଡ଼ ଆଦର୍ଶ ବିଦ୍ୟାଳୟର ପିଲାମାନେ ଏହି ଟ୍ରାଫିକ୍ ସଚେତନତା ବାର୍ତ୍ତା ଥିବା ଭିଡିଓ ପ୍ରସ୍ତୁତ କରିଛନ୍ତି। ଭିଡିଓ କରିଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ପୁରସ୍କୃତ କରିବା ପାଇଁ ଟ୍ୱିଟର ବ୍ୟବହାରକାରୀ କେନ୍ଦ୍ରମନ୍ତ୍ରୀଙ୍କୁ ଅପିଲ କରିଛନ୍ତି।
कोई है आपके इंतजार में, सुन लो जरा। बेकरारी छोड़ बात मेरी मान जरा। पहले बना ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules, obey traffic rules।
Bureau report, Kanak news.